ଅନ୍ୟ ଖବରକୁ ଆସିବା। ଅଙ୍ଗନବାଡ଼ିରେ ଫାଟିଲା ଗ୍ୟାସ ଟାଙ୍କି, ଆଉ ଅଳ୍ପକେ ବର୍ତ୍ତିଲେ 20 ଜଣ କୁନି କୁନି ପିଲା। କଟକ ଜିଲ୍ଲା ଲଳିତଗିରି ଗାଁରେ ଏଭଳି ଅଘଟଣ ଘଟିଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ରୋଷେଇ ଘରେ ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ହୋଇଛି ଏବଂ ହୁ ହୋଇ ଜଳି ଉଠିଲା ପୁରା ରୋଷେଇ ଘରଟି। ଗ୍ୟାସ ଟାଙ୍କି ଫାଟିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ବାହାରକୁ ଚାଲି ଆସିଥିଲେ ପିଲାମାନେ। ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଦାୟିତ୍ୱରେ ଥିବା ପାଚିକାଙ୍କ କହିବା ମୁତାବକ, ସେ ରୋଷେଇ ଘରୁ ବାହାରକୁ ପଳାଇ ଆସିଥିବା ବେଳେ ହଠାତ୍ ସେଠାରୁ ଧୂଆଁ ବାହାରୁଥିଲା ଏବଂ ତାପରେ ରୋଷେଇ ଘରେ ନିଆଁ ଲାଗିଯିବା ଦେଖି ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କୁନି କୁନି ପିଲାଙ୍କ ସମେତ କର୍ମଚାରୀ ନିରାପଦ ଦୂରତାକୁ ଚାଲି ଯାଇଥିଲେ। ତାପରେ ଗ୍ୟାସ ଟାଙ୍କି ଫାଟି ହୁ ହୁ ହୋଇ ଜଳିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ନବେଶ ମତେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯେଭଳି ଭାବରେ ଦୁର୍ଘଟଣା ଘଟିଗଲା, ପୁରା ଘଟଣାକ୍ରମ କହିବେ?
କିଛି ସମୟ ତଳେ ସ୍ୱାତି ଏଇ ଅଘଟଣ ଘଟିଛି ଏବଂ ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି ଲଳିତଗିରିରେ, ବାସ୍ତବିକ ଲଳିତଗିରିର ଗାଁରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି ଏବଂ ଅଙ୍ଗନବାଡି କେନ୍ଦ୍ର 2ରେ ଏଇ ଘଟଣା ଘଟିଛି। ଅଳ୍ପ ତଳେ ଯେତେବେଳେ ପାଚିକା ରୋଷେଇ କରୁଥିଲେ ରୋଷେଇ ଘରେ, ସେଇ ସମୟରେ ସେ ରୋଷେଇ କାମରେ ଟିକେ ବାହାରକୁ ଆସିଥିଲେ ଏବଂ ହଠାତ୍ ପଛକୁ ଚାହିଁ ଦେଖିଲା ବେଳକୁ ରୋଷେଇ ଘରୁ ନିଆଁ ବାହାରୁଛି ଏବଂ ତାପରେ ଯେତେବେଳେ ସେ ଆଉ ଟିକେ ପାଖକୁ ଯିବାକୁ ଚାହିଁଲେ, ହଠାତ୍ ନିଆଁଟି ବେଶୀ ବ୍ୟାପିଥିଲା ଏବଂ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିବା ବୋଲି କୁହାଯାଉଛି, ଯାହାଫଳରେ କି ପୁରା ଅଙ୍ଗନବାଡି କେନ୍ଦ୍ର ଆସି ଯାଇଥିଲା ଏଇ ଯୋଉ ନିଆଁର ଆଁ ଭିତରକୁ। ତେବେ ସେଇ ସମୟରେ କୌଣସି ଗୋଟେ ବହୁତ ବଡ ଧରଣର ଅଘଟଣ ଘଟିଥାନ୍ତା ଯଦି ପିଲାମାନେ ଭିତରେ ଥାନ୍ତେ, କିନ୍ତୁ ସୌଭାଗ୍ୟବଶତଃ ପିଲାମାନେ ସମସ୍ତେ ଯୋଉ 20 ଜଣ କୁନି କୁନି ପିଲା ଥିଲେ, ସେମାନେ ସମସ୍ତେ ବାହାରେ ଥିଲେ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ବାହାରେ ଥିଲେ ଏବଂ ରୋଷେଇ ଘରେ ଏଇ ନିଆଁଟି ଲାଗି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପିଲାମାନଙ୍କର କୌଣସି କ୍ଷତି ଘଟିନାହିଁ। ତେବେ ଏ ଘଟଣାକୁ ନେଇକି ନିହାତି ଏବେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବାସ୍ତବିକ କୋଉଠି ଭୁଲ ରହିଲା, ଅଗ୍ନିକାଣ୍ଡର ବାସ୍ତବିକ କାରଣ, ଅଗ୍ନିକାଣ୍ଡ ତ କୁହାଯାଉଛି ଗ୍ୟାସ ଟାଙ୍କି ଫାଟିବା, କିନ୍ତୁ ଗ୍ୟାସ ଟାଙ୍କିର ରିପେୟାରିଂ ଯୋଉ ଦାୟିତ୍ୱ ସେଥିରେ ଅବହେଳା କିଛି କରାଯାଇଛି କି, କିମ୍ବା ଯୋଉ ପାଇପ ଲାଇନ ରହିଥିଲା ସେଥିରେ କିଛି ତ୍ରୁଟି ଥିଲା କି, ତାକୁ ଯାଞ୍ଚ କରାଯାଇ ନଥିଲା କି, ଏହା ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ତଦନ୍ତ ପାଇଁ ଦାବି କରୁଛନ୍ତି। ତେଣୁ ଅନୁମାନ କରାଯାଉଛି ଦୁର୍ଘଟଣା ଘଟି ସତ, କିନ୍ତୁ ଅସାବଧାନତା ଯଦି ଏଥିରେ କାହାର ଥାଏ ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟ ମଧ୍ୟ ବିଭାଗ ଗ୍ରହଣ କରିପାରେ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। 20 ଜଣ କୁନି କୁନି ପିଲା ଅଳ୍ପକେ ବର୍ତ୍ତିଗଲେ, କାରଣ ଯେଉଁ ଅଘଟଣ ଘଟିଯାଇଛି, ଗ୍ୟାସ ଟାଙ୍କି ଫାଟିଥିଲା ଅଙ୍ଗନବାଡ଼ି କେନ୍ଦ୍ରରେ, କିନ୍ତୁ ଯଦିଓ ଧୂଆଁ ବାହାରିବା ଦେଖିବାକୁ ପାଇଥିଲେ ରୋଷେଇ ଘରୁ ପାଚିକା ଏବଂ ତୁରନ୍ତ ହିଁ ସମସ୍ତଙ୍କୁ ବାହାର କରିଦେଇଥିଲେ।
ରୋଷେଇ ସାରିକି ଅଣ୍ଡା ଛଡ଼େଇ ବୋଲି ବସିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ ଗଲି, ଡାକିଲି ଆମ ଦିଦିକୁ। ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି, କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କୋଉଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା। ଆଉ ସେ ଘରେ ଯାହା ଜିନିଷ ସବୁ ଥିଲା କ୍ଷତି ହେଇଛି, କିନ୍ତୁ ପିଲାଙ୍କର କିଛି କ୍ଷତି ହେଇନି କି ଆମର କିଛି କ୍ଷତି ହେଇନି।
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିଲା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହବା କଥା ହବ, ଆଉ କଣ, ନିଆଁ ତ ଲାଗିଲାଣି, ଆଉ ତା ଭିତରୁ ତ ପଶି ହବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା।
ଟାଙ୍କିଟା କୋଉଠୁ ଆସିଥିଲା?
ଟାଙ୍କିଟା ଇଣ୍ଡିଆନ୍ ଟାଙ୍କି, ଆମର କହ୍ଲେଇ।